ଗତକାଲି ରାତିରେ ଆମ ଯାଜପୁର ଟାଉନ ଥାନା ପୋଲିସ ତରଫରୁ ଯେଉଁ ବିଳମ୍ବିତ ରାତିରେ ପେଟ୍ରୋଲିଂ ହେଉଥିଲା, ଗୋଟେ ବିଶେଷ ସୂତ୍ର ଖବର ମିଳିଲା, NC college Jajpur ଟାଉନର ପଛପଟେ ଗୋଟେ ଜାଗା ଅଛି, ନିଛାଟିଆ ଜାଗା, ଯେଉଁ ଜାଗାରେ କିଛି ଡକାୟତ ସେମାନେ କୌଣସି ଜାଗାରେ ଅପରାଧ ସଂଗଠିତ କରିବା ପାଇଁ ଏକତ୍ରିତ ହୋଇଛନ୍ତି। ଖବର ପାଇଁ ଆମର ପେଟ୍ରୋଲିଂ ଟିମ୍ ପହଞ୍ଚିଲା ଏବଂ ପହଞ୍ଚିଲା ପରେ ସେ ଘଟଣାସ୍ଥଳ 5-6 ଜଣ ଲୋକ ଥିଲେ। ସେମାନେ ପୋଲିସ ଦେଖି ଦୌଡ଼ିବାକୁ ଚେଷ୍ଟା କରୁଥିଲେ। ପୋଲିସ ତାଙ୍କୁ ଧରିବାକୁ ସକ୍ଷମ ହେଇଥିଲା। ଧରିଲା ପରେ ତାଙ୍କ ପାଖରୁ ଗୋଟେ ତେଲେଙ୍ଗା କଟାରୀ, କିଛି ଆଇରନ୍ ରଡ଼୍ ଏବଂ ଚିଲି ପାଉଡ଼ର, ଯେଉଁଟାକୁ ବେସିକାଲି ସେମାନେ ବ୍ୟବହାର କରି କୌଣସି ଜାଗାରେ ଡକାୟତ ସଂଗଠିତ କରିଥାନ୍ତି। ସେମାନେ ଧରିଲା ପରେ ତାକୁ ପୋଲିସ ଇଣ୍ଟ୍ରୋଗେସନ୍ କଲା। ଇଣ୍ଟ୍ରୋଗେସନ୍ କଲା ପରେ ଜଣାପଡ଼ିଲା ସେମାନେ ଆଗରୁ ଏଇ ଯାଜପୁର ଅଞ୍ଚଳରେ ବିଭିନ୍ନ ଜାଗାରେ ବିଭିନ୍ନ କେସ୍ କରିଛନ୍ତି। ସେମାନେ ସ୍ୱୀକାର କଲେ ଏବଂ ସେ କେସ୍ରେ ଚୋରି କରୁଥିବା ବିଭିନ୍ନ ଚୋରି ସାମଗ୍ରୀ ମାନ ମଧ୍ୟ ପୋଲିସ ମାନେ ରିକଭରି ଦେଇଛନ୍ତି, ଯାହାକି ତାଙ୍କ ପାଖରୁ 10ଟା ୱାଟର ପମ୍ପ ଜବତ ହେଇଛି, ଏସି କପର ପାଇପ୍ ତା 10 କେଜି ଜବତ ହେଇଛି, ଆଉ କପର ୱେୟାର ପାଖାପାଖି 5 କେଜି ଜବତ ହେଇଛି, ୱାଟର ଟ୍ୟାପ୍ସ 20ଟା ଜବତ ହେଇଛି। ଏଭଳି ଆହୁରି ଅନେକ ମଧ୍ୟ ଚୋରି ସାମଗ୍ରୀ ସବୁ ଜବତ ହେଇଛି ଏବଂ ଜଣାପଡ଼ିଲା ସେମାନେ ଏଭଳି ଜାଗାରେ ବିଭିନ୍ନ ଜାଗାରେ ସେମାନେ ଅପରାଧ କରିଛନ୍ତି। ଏବଂ ସେଇ ପାଖାପାଖି ଗୋଟେ ବୈଦ୍ୟରାଜପୁର ଗାଁ ଅଛି, ଆକାଶ ସାହୁ ଜଣେ ଲୋକ ଅଛି। ଏ ଚୋରି ସଂଗଠିତ କଲା ପରେ ସେ ଆକାଶ ସାହୁକୁ ଜିନିଷ ଦିଅନ୍ତି ଏବଂ ଆକାଶ ସାହୁ ସେ ଚୋରି ଜିନିଷ ମାନେ ସଂଗ୍ରହ କରେ। ଏବଂ ଏଇ ଆସାମୀମାନେ ମଧ୍ୟ ଅଛନ୍ତି ଜିତେନ୍ଦ୍ର ନାୟକ, ଦୀପକ ନାୟକ, ଆଉ ଗୋଟେ ଅଛି ଡବୁଲୁ ଆଲିଆସ ଜୀବନ ଜ୍ୟୋତି ନାୟକ, ଅକ୍ଷୟ ନାୟକ, ତାଙ୍କ ବାପା ନାଁ ଅକ୍ଷୟ ନାୟକ, ଭଲ ନାଁ ହେଉଛି ଅଭୟ ନାୟକ, ଆଉ ଗୋଟେ ହେଉଛି ଆମର ସମ୍ବିତ ନାୟକ। ଏମାନେ ସମସ୍ତେ ହେଉଛନ୍ତି ନାୟକ ସାହିର, ଅବଦଲପୁର ସେମାନଙ୍କ ଘର। ସେମାନଙ୍କୁ ଭେରିଫିକେସନ୍ କଲା ପରେ ସେମାନଙ୍କ ପାଖରୁ ସେମାନେ ଆଉ ବିଭିନ୍ନ କେସ୍ରେ ସମ୍ପୃକ୍ତ ମଧ୍ୟ ଜଣାପଡ଼ିଲା। ଗିରଫ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ସେମାନେ ଗୋଟେ ଲୋକ, ତାଙ୍କୁ ଆକାଶ ସାହୁ ବୋଲି ଜଣେ ଲୋକ ଅଛନ୍ତି, ତାଙ୍କୁ ସେମାନେ ସବୁ ଜିନିଷ ଦିଅନ୍ତି। ସେ ସବୁ ଜିନିଷ ଚୋରି ଜିନିଷ ରଖେ ଏବଂ ତାଙ୍କ ବିନିମୟରେ ତାକୁ ପଇସା ଦିଏ। ତେଣୁ ଆମେ କରୁଛୁ ଏଇ ଆସାମୀମାନଙ୍କୁ ଧରିଲା ପରେ ଆମ ପୋଲିସ ପାଇଁ, ଯାଜପୁର ପୋଲିସ ପାଇଁ ଗୋଟେ ବଡ଼ ସଫଳତା। ଅନ୍ୟାନ୍ୟ ଜିଲ୍ଲା ସହିତ ଆମେ ଭେରିଫିକେସନ୍ କରୁଛୁ। ଯେତେବେଳେ ବିଳମ୍ବିତ ରାତିରେ ଧରା ହେଇଛନ୍ତି, ଆମେ ଏତେ ଇଣ୍ଟରନ୍ୟାସନାଲ ସ୍କୋପ୍ ପାଇନାହୁଁ, ଆଉ ଭେରିଫିକେସନ୍ କରୁଛୁ ଅନ୍ୟ ଜିଲ୍ଲା ସହିତ ସେମାନେ ସମ୍ପୃକ୍ତ। ଏମାନଙ୍କୁ ତିନି ଜଣ ନାଁରେ ଆଗରୁ କେସ୍ ଅଛି। ଗୋଟେ ଜିତୁ ହେଲା ଜିତେନ୍ଦ୍ର ନାୟକ, ଦୀପକ ନାୟକ, ଅଭୟ ନାୟକ। ସେମାନେ ମଧ୍ୟ ଆଗରୁ ଏକାଧିକ କେସ୍ ସମ୍ପୃକ୍ତ ଅଛନ୍ତି। ଫର୍ଦର ଷ୍ଟେପ୍ ହେଉଛି ଆମେ ସେମାନଙ୍କୁ ଫର୍ଦର ଇଣ୍ଟରୋଗେସନ୍ କରିବୁ। ସେମାନଙ୍କ ଆଉ ଯଦି କିଏ ଆସୋସିଏଟ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଗିରଫ କରିବୁ। ଯଦି ଏମାନଙ୍କ କିଛି ଅଦର ଡିଷ୍ଟ୍ରିକ୍ଟ ଲିଙ୍କ ଅଛି, ତାଙ୍କୁ ମଧ୍ୟ ଭେରିଫିକେସନ୍ କରିବୁ ଏବଂ ୟାଙ୍କ ପାଖରୁ ଆଉ କ'ଣ ଜିନିଷ ଜବତ କରାଯାଇପାରେ, ତାକୁ ମଧ୍ୟ ଉଦ୍ୟମ ଜାରି ରହିବ।